ଭଟଲି ବ୍ଲକ କୁସନପୁରୀ ଗ୍ରାମର ଜଗନ୍ନାଥ ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଆଜି ମଙ୍ଗଳବାର ଦିନ 11ଟା 30 ମିନିଟ୍ରେ ସ୍ୱ ଜଗନ୍ନାଥ ସେବା ପରିଚାଳନା କମିଟି ପକ୍ଷରୁ ସ୍ଵନକ୍ଷତ୍ର ଦିବସ ପାଳିତ ହୋଇଥିଲା। ପ୍ରାରମ୍ଭରେ ମନ୍ଦିରର ପୂଜକ ରୋହିତ ଦାସ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ପୂଜାର୍ଚ୍ଚନା, ଆରତି ପ୍ରଦାନ କରିଥିଲେ। ଏଥିରେ ଟ୍ରଷ୍ଟି ରାଜେନ୍ଦ୍ର ଡନ୍ସନା, ଉପଦେଷ୍ଟା କମିଟିର ଜଗବନ୍ଧୁ ଶାହ, ଲାଲ ମେହେର, ପରିଚାଳନା କମିଟିର ସଭାପତି ତେଜରାଜ ମେହେର, ଉପସଭାପତି ରାଧେଶ୍ୟାମ ଡନ୍ସନା, ସମ୍ପାଦକ ଆନନ୍ଦ ଶାହ, ସହ ସମ୍ପାଦକ ଅକ୍ଷୟ ପ୍ରଧାନ, ସହ ସମ୍ପାଦକ ଜଗନ୍ନାଥ ଦୁଆନ, କୋଷାଧ୍ୟକ୍ଷ ଦେବାର୍ଚ୍ଚନା ମେହେର, ଦେବରାଜ ଶାହ, ପ୍ରଫୁଲ୍ଲ ସିଂ, ପୃଥ୍ୱୀରାଜ ସାହୁଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ।